ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭରେ ଫାଟ। ଗୋଟିଏ କଳା ମୁଗୁନି ପଥରରେ ନିର୍ମିତ ଏହି ସ୍ତମ୍ଭରେ ଦେଖାଦେଇଛି ଫାଟ। ଅରୁଣସ୍ତମ୍ଭ ମଝିରେ ୩ଟି ସ୍ଥାନରେ ଗାତ ହୋଇଥିବା ଜଣାପଡ଼ିଛି। ଅରୁଣ ସ୍ତମ୍ଭରେ କିଭଳି ଫାଟ ସୃଷ୍ଟି ହୋଇଛି ତାହା ସ୍ପଷ୍ଟ ହୋଇନି, କିନ୍ତୁ ଏହି ଫାଟ ଅରୁଣ ସ୍ତମ୍ଭ ପ୍ରତି ବିପଦ ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଉଛି। ଅରୁଣ ସ୍ତମ୍ଭଟି ଗୋଟିଏ କଳା ମୁଗୁନି ପଥରରେ ନିର୍ମିତ। ଏହି ସ୍ତମ୍ଭଟି ଭୂମିଠାରୁ ପ୍ରାୟ 17 ଫୁଟ ଉଚ୍ଚରେ ପୂର୍ବ ମୁହାଁ ହୋଇ ଠିଆ ହୋଇଛି। ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନରେ ଆସୁଥିବା ଭକ୍ତମାନେ ପ୍ରଥମେ ଅରୁଣ ସ୍ତମ୍ଭକୁ ଦର୍ଶନ କରିବା ପରେ ସିଂହଦ୍ୱାର ଦେଇ ଭିତରକୁ ପ୍ରବେଶ କରିଥାନ୍ତି। ତେବେ ଅରୁଣ ସ୍ତମ୍ଭରେ ଫାଟ ଏବଂ ଗାତ ଥିବା ସ୍ଥାନକୁ ଏଏସ୍ଆଇ ପକ୍ଷରୁ ମରାମତି କରିବା ପାଇଁ ପ୍ରସ୍ତୁତି ଚାଲିଥିବା ସୂଚନା ମିଳିଛି।
ଯାହା ଫାଟ ସୃଷ୍ଟି ହେଇଛି ବୋଲି କହୁଛନ୍ତି, ତ ତା ଉପରେ କିଏ ସେ ଯାଇକି ତଦାରଖ କଲେ, କିଏ ସେ ଯାଇକିନା ଦେଖିଲେ ଏବଂ ସେ ଯଦି ଫାଟ ହେଇଛି କୋଉଠି ହେଇଛି, ତାର ଗ୍ରାଭିଟି କେତେ, ସେ ବିଷୟରେ ନିହାତି ରିପୋର୍ଟ ପ୍ରଦାନ କରିବା ଦରକାର। ଯଦି ଏଏସ୍ଆଇ ଯାଇକି ଅନୁଧ୍ୟାନ କରିଛନ୍ତି ତେବେ ଏଏସ୍ଆଇ ରିପୋର୍ଟ ଦେବା ଉଚିତ, କିମ୍ବା ଯଦି ଅନ୍ୟ କୌଣସି ଇଞ୍ଜିନିୟରିଂ ସଂସ୍ଥା ସେଇଭଳି ଏଏସ୍ଆଇ ଭଳିଆ ଯଦି ସେମାନଙ୍କ ଦ୍ୱାରା ଅନୁଧ୍ୟାନ କରାଯାଇଛି, ସେମାନେ ମଧ୍ୟ ଡିଟେଲ ରିପୋର୍ଟ ସବମିଟ୍ କରିବା କଥା।